ପବିତ୍ର ଜନ୍ମାଷ୍ଟମୀ ତିଥିରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥିବା ଶଙ୍କରାଚାର୍ଯ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ କନ୍ୟାଶ୍ରମଠାରେ ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ବହୁ ଆଡମ୍ବରରେ ପାଳନ କରାଯାଉଥିଲା ବେଳେ ଚଳିତ ବର୍ଷ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଉଚ୍ଚ ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିବାର ଦେଖିବାକୁ ମିଳିଛି। ବିଗତ ଦିନରେ ସ୍ୱାମୀଜୀଙ୍କ ହତ୍ୟାକୁ ନେଇ କନ୍ଧମାଳ ଜିଲ୍ଲାରେ ଏକ ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଶୁଭ ଅବସରରେ ମନ୍ତ୍ରୀଙ୍କ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଥିବା ଜାଲେଶପଟା କନ୍ୟାଶ୍ରମ ଓ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟ ଗସ୍ତ କାର୍ଯ୍ୟକ୍ରମ ରହିଥିଲା ବେଳେ କନ୍ଧମାଳର ଆରକ୍ଷୀ ଅଧିକାରୀ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମସ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାର ଦେଖିବାକୁ ମିଳିଛି।
ସ୍ୱାମୀଜୀଙ୍କର ଆଜି ପବିତ୍ର ବଳିଦାନ ଦିବସରେ, ପବିତ୍ର ଜନ୍ମାଷ୍ଟମୀ ତିଥିରେ ଏବେ ଭବ୍ୟ କଳସ ଶୋଭାଯାତ୍ରା ସରିଛି। ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଭୂମିରେ ପୂଜ୍ୟ ସ୍ୱାମୀଜୀଙ୍କର ପୂଜନ ହେଇସାରିଛି। ପୂଜନ ପରେ ଏବେ ଯଜ୍ଞ ଆରମ୍ଭ ହେବ, ସର୍ବଦେବତା ଆବାହନ ହେବ। ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ହେଇଯାଇଛି। ପୂଜ୍ୟ ସ୍ୱାମୀଜୀ ଆଉ ଫେରିପାରିବେ ନାହିଁ। କିନ୍ତୁ ପୂଜ୍ୟ ସ୍ୱାମୀଜୀଙ୍କ ଯେଉଁ ଲକ୍ଷ୍ୟ ଥିଲା ହିନ୍ଦୁ ରାଷ୍ଟ୍ର ତିଆରି କରିବା, ବିଶ୍ୱ କଲ୍ୟାଣ ପାଇଁ, ସମଗ୍ର ମାନବତାର କଲ୍ୟାଣ ପାଇଁ ଗୋମାତାର ରକ୍ଷା କରିବା, ଧର୍ମ ରକ୍ଷା କରିବା, ଯାହା ସ୍ୱାମୀଜୀ କହିଥିଲେ। ଏବଂ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ଏବେ ଦଶମ ଯାକ ହେଇଛି, ତାକୁ କେମିତି MA ପର୍ଯ୍ୟନ୍ତ ନିଆଯିବ, ଆଉ ସେଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଆଜି ଆସୁଛନ୍ତି, ତାଙ୍କ ପାଖରେ ଦାବି ରଖିବୁ। ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟା 16 ବର୍ଷ ପୁରିଗଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାକ ମିଳିନାହିଁ। ଆସନ୍ତା ଦିନରେ ଆମର ମୋହନ ସରକାର କହିସାରିଛନ୍ତି, ତାଙ୍କର ଆଇନ ମନ୍ତ୍ରୀ, ଯେ ପୂଜ୍ୟ ସ୍ୱାମୀଜୀଙ୍କର କେସ୍କୁ ପୁଣି ଖୁଲାସା କରାଯିବ, ଆଉ ଦୁଇଟା ଯାକ ରିପୋର୍ଟକୁ ପୁଣି ବିଧାନସଭାରେ ରଖାଯିବ ଏବଂ ତାର ଶ୍ୱେତପତ୍ର ପ୍ରକାଶ କରାଯିବ। ସମଗ୍ର ମାନବ ଜାତି ଜାଣୁ ଯେ ଜଣେ ଏତେ ବଡ଼ ପବିତ୍ର ସନ୍ଥ 84 ବର୍ଷ ବୟସରେ ତାଙ୍କର 4 ଜଣ ସହଯୋଗୀ ସତ୍ୟ ଯେଉଁମାନେ ହତ୍ୟା କରିଛନ୍ତି ଦାମୀ ଅସ୍ତ୍ରରେ, ତା ପଛରେ ଦାମୀ ଲୋକ ହିଁ ଥିବେ, ସେମାନେ ସାମ୍ନାକୁ ଆସନ୍ତୁ, ଦଣ୍ଡିତ ହୁଅନ୍ତୁ, ଏ ଆମେ କାମନା କରୁଛୁ। ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ସ୍ୱାମୀଜୀଙ୍କର ବଳିଦାନ ଯେମିତି ସମଗ୍ର ଭାରତବର୍ଷକୁ ତାଙ୍କ ରକ୍ତରେ ଉର୍ବର ହୁଏ ଭାରତ ମାତା ଏବଂ ସମଗ୍ର ଭାରତବର୍ଷ ବିଶ୍ୱର ଗୁରୁ ହଉ, ସେଇଥିପାଇଁ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନରେ ଆମେ
ଦେଖନ୍ତୁ, ଆଜି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ବଳିଦାନ ଦିବସ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ସେଇ ଦୃଷ୍ଟିରୁ ଆଜି ସାରା କନ୍ଧମାଳରେ, ସାରା ଦେଶରେ ଆଜି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉଛି। ଆଜି କନ୍ଧମାଳ ଜିଲ୍ଲାରେ ମଧ୍ୟ ଜଳେଶ୍ୱର ଠାରେ ଏବଂ ଅନେକ ଦେବପୀଠ ସ୍ଥାନ ଏବଂ ଭାଗବତ ଟୁଙ୍ଗିରେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସହିତ ଜନ୍ମାଷ୍ଟମୀ ପାଳନ ହେବ। ସେ ପରିପ୍ରେକ୍ଷୀରେ ଜଳେଶ୍ୱର ଠାରେ ଜିଲ୍ଲା ସ୍ତରରେ ଭବ୍ୟ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରହିଛି। ସେ ଦୃଷ୍ଟିରୁ ସାରା ଜିଲ୍ଲାର ଅନେକ କୋଣ ଅନୁକୋଣରୁ ସମସ୍ତ ଭକ୍ତମାନେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଜଳେଶ୍ୱର ଆମେ ଉପସ୍ଥିତ ରହିଛୁ। ଦେଖନ୍ତୁ, ନ୍ୟାୟ ମିଳିନି, କିନ୍ତୁ ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କର ଭକ୍ତମାନେ ଦାୟଦ ହିସାବରେ ଆମେ ସମସ୍ତେ ପ୍ରକୃତରେ ହତ୍ୟାକାରୀ ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ପ୍ରକୃତରେ କିଏ ଦୋଷୀ ତାଙ୍କର ମଧ୍ୟ ସାର୍ବଜନିକ ହେବା ଆବଶ୍ୟକ। ଏ ପ୍ରକାର ସମସ୍ତଙ୍କର ଆମର
ଦେଖନ୍ତୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ହିନ୍ଦୁ ଧର୍ମର ଏକ ବହୁତ ବଡ଼ ପବିତ୍ର ଦିନ। ତା ସହିତ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏଠି ବଳିଦାନ ହେଇଥିଲା, ତାଙ୍କର ହତ୍ୟା କରାଯାଇଥିଲା। ତ ଆଜି 16 ବର୍ଷ ବିତି ଯାଇଛି, 16ତମ ଶ୍ରାଦ୍ଧ ଦିବସ ଆଜି ଏଠାରେ ପାଳନ କରାଯାଉଛି। ତେଣୁ ଆଜି ଆପଣ ଦେଖୁଥିବେ ଯେ ଜଲେଶପଟା ଆଶ୍ରମରେ ଯେଉଁଭଳି ପ୍ରତିବର୍ଷ ଭଳି ପାଳନ କରାଯାଏ, ଆଜି ମଧ୍ୟ ସେଇଭଳି ପାଳନ କରାଯାଉଛି ତାଙ୍କର ଶ୍ରାଦ୍ଧ ଦିବସ। କିନ୍ତୁ 16 ବର୍ଷ ବିତିଗଲାଣି, ସରି, 15 ବର୍ଷ ବିତିଗଲାଣି, 16 ବର୍ଷ ହେବାକୁ ଆସିଲାଣି ଏବଂ ଏତେ ଗୋଟେ ଦୀର୍ଘ ଅନ୍ତରାଳ ହେଇଗଲାଣି, ଗୋଟେ ଯୁଗର ଅବସାନ ହେବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ହତ୍ୟାକାରୀମାନେ କିଏ ଧରା ପଡ଼ିନାହାନ୍ତି। ବୋଧେ ସ୍ୱାଧୀନ ଭାରତ ବର୍ଷରେ ପ୍ରଥମ ଏମିତି ଘଟଣା ଘଟିଥିବ ଯେ ଜଣେ ବ୍ୟକ୍ତିଙ୍କ ପାଇଁ ତିନି ତିନିଟି ତଦନ୍ତ କମିଶନ ରିପୋର୍ଟ ବସିଲା। ଆପଣ ଜାଣିଥିବେ 2007ରେ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ଗୋଟେ ତଦନ୍ତ କମିଶନ ଗଠନ ହେଇଥିଲା ଏବଂ ଯେତେବେଳେ ତାଙ୍କର 2008ରେ ହତ୍ୟା ହେଲା, ତାପରେ ବି ଦୁଇ ଦୁଇଟି ତଦନ୍ତ କମିଶନ ବସିଛି। କିନ୍ତୁ ସେ ତଦନ୍ତ କମିଶନ କେବଳ ବସିଛି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାରୀ ଧରା ପଡ଼ିନାହାନ୍ତି। ତେଣୁ ଆମେ ନିହାତି ଭାବରେ ସମଗ୍ର ଓଡ଼ିଶାର ସମଗ୍ର ହିନ୍ଦୁ ସମାଜ ଏବଂ ବିଶେଷ ଭାବରେ କନ୍ଧମାଳର ହିନ୍ଦୁ ସମାଜ ନିହାତି ଭାବରେ ଏବଂ ଯେଉଁମାନେ ସ୍ୱାମୀଜୀଙ୍କର ଅନୁଗାମୀ ଅଛନ୍ତି, ସମସ୍ତେ ଆମେ ଦାବି କରୁଛୁ ଯେ ତୁରନ୍ତ ସରକାର ଯେଉଁମାନେ ହତ୍ୟାକାରୀ ଥିଲେ, ଯେଉଁମାନେ ସେ ପଛରେ ଷଡ଼ଯନ୍ତ୍ରକାରୀ ଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ କୁହାଯାଏ ଯେ ନ୍ୟାୟ ଯେତେ ବିଳମ୍ବ ହେବ, ସେ ନ୍ୟାୟରେ ଆଉ ନ୍ୟାୟ ହେଇ ରହେ ନାହିଁ। ତେଣୁ ଗୋଟେ ଦଶନ୍ଧି ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ସ୍ୱାମୀଜୀଙ୍କୁ ନ୍ୟାୟ ମିଳିନାହିଁ। ପୂର୍ବରୁ ଯେଉଁ ସରକାର ଥିଲେ ଓଡ଼ିଶାରେ, ବିଜୁ ଜନତା ଦଳ ସରକାର, ସେ ସ୍ୱାମୀଜୀଙ୍କର ଯେଉଁ ହତ୍ୟାକାରୀ ଥିଲେ ସେମାନଙ୍କୁ ସୁରକ୍ଷା ଦେଇ ଆସୁଥିଲେ, ତାଙ୍କୁ ଧରିବାର ତ ଦୂର କଥା, ସୁରକ୍ଷା ଦେଇ ଆସୁଥିଲେ। ତ ଏବେ ଓଡ଼ିଶାର ରାଜ୍ୟବାସୀ ତାଙ୍କୁ ବାହାର କରିଦେଇଛନ୍ତି ଏବଂ ଗୋଟେ ନୂଆ ସରକାର ଆସିଛି। ତ ନୂଆ ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ନିହାତି ଭାବରେ ସ୍ୱାମୀଜୀଙ୍କର ଯେଉଁ କେସ୍ ଅଛି, ଯେଉଁ ଫାଇଲ୍ ଅଛି, ତାକୁ ରିଓପନ୍ କରନ୍ତୁ ଏବଂ ସ୍ୱାମୀଜୀଙ୍କର ଯେଉଁ ହତ୍ୟାକାରୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ମାନେ ଶୀଘ୍ର ତାଙ୍କୁ ଗିରଫ କରାଯାଉ।